ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମ୍ବିତଙ୍କ ଟାର୍ଗେଟ। କହିଲେ, ଅହଙ୍କାର ଓ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଉତ୍ତର, ଏନ୍ଏମ୍ଏ ଦେଇଛି ଏନ୍ଓସି, ଆଇନ ଅନୁସାରେ ହେଉଛି କାମ। ବାତ୍ୟା ଅସାନି ପ୍ରଭାବରେ ପୁରୀ ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା। ଆଇଏମ୍ଡି ଡିଜି କହିଲେ, କାଲିଠାରୁ ଦିଗ ବଦଳାଇ ଓଡ଼ିଶା ଉପକୂଳର ସମାନ୍ତରାଳରେ ଯିବ ବାତ୍ୟା। ଏସ୍ଆର୍ସିଙ୍କ ଚେତାବନୀ, ସମୁଦ୍ର ଭିତରକୁ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ଗୋପାଳପୁର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅସାନି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସମୁଦ୍ର ଭିତରେ କରୁଛି ଗତି। ଗଞ୍ଜାମରେ ଆଜି ଓ କାଲି ସମୁଦ୍ରକୂଳ ନ ଯିବାକୁ ବାରଣ। 5 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା। ଜନପ୍ରତିନିଧିଙ୍କୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଡିଓ ଅଣଦେଖା କରୁଥିବା ଅଭିଯୋଗ। ବିଡିଓଙ୍କୁ ଘେରିଲେ ବିଜେଡି ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ବିଧାୟକ ବିଡିଓଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ। ଝାଡୁଦାର ବନିଗଲେ କି ଡାକ୍ତର? ଚାନ୍ଦବାଲିରୁ ଆସିଲା ସାଂଘାତିକ ଅଭିଯୋଗ। ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କ ହାଡ଼ ଯୋଡ଼ିଲେ ଝାଡୁଦାର। ଡାକ୍ତରଙ୍କ ଅନୁପସ୍ଥିତିରେ ଚିକିତ୍ସା ପାଇଁ ମାଗିଲେ 500 ଟଙ୍କା। ଆନ୍ଧ୍ରର ପଣ୍ଡରିଙ୍ଗରେ ଫସିଛନ୍ତି ନୂଆପଡ଼ା, ବଲାଙ୍ଗୀରର 20ରୁ ଅଧିକ ଦାଦନ ଶ୍ରମିକ। ମାଲିକ ମଜୁରୀ ଦେଉନି କି ଆସିବାକୁ ଛାଡୁନି। ପ୍ରତିବାଦ କଲେ ମିଳୁଛି ମାଡ଼। ଭିଡିଓରେ ଉଦ୍ଧାର ପାଇଁ ଆକୁଳ ନିବେଦନ କଲେ ବନ୍ଧକ ଥିବା ଶ୍ରମିକ। ନୂଆ ମୋଡ଼ ନେଲା ବଲିଉଡ ସାଉଥ୍ ଫିଲ୍ମ ବିବାଦ। ହିନ୍ଦୀ ଫିଲ୍ମ କରିବାକୁ ମନା କରିଦେଲେ ସାଉଥ୍ ସୁପରଷ୍ଟାର ମହେଶ ବାବୁ। କହିଲେ, ଟଙ୍କା ଦେଇପାରିବନି ବଲିଉଡ, ହିନ୍ଦୀ ଫିଲ୍ମ ପାଇଁ ଛାଡ଼ିପାରିବି ନାହିଁ ନିଜ ଇଣ୍ଡଷ୍ଟ୍ରି। ଏବଂ ମହାନ ସନ୍ତୁର ବାଦକ ତଥା ସଙ୍ଗୀତଜ୍ଞ ପଣ୍ଡିତ ଶିବକୁମାର ଶର୍ମାଙ୍କର ପରଲୋକ। 84 ବର୍ଷରେ ହୃଦଘାତରେ ଦେହାନ୍ତ। ବହୁ ଭାରତୀୟ ଫିଲ୍ମ ପାଇଁ ସେ ପ୍ରସ୍ତୁତ କରିଥିଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।